ଚିଲିକା ଅଞ୍ଚଳର ମଇଁଷିମାନଙ୍କୁ ନେଇ ଆସିଛି ଉତ୍ସାହଜନକ ତଥ୍ୟ। ଏହି ମଇଁଷିମାନଙ୍କ କ୍ଷୀରରେ ରୋଗ ପ୍ରତିରୋଧକ ଶକ୍ତି ବେଶ୍ ଅଧିକ ଥିବାବେଳେ ଏହା କ୍ୟାନ୍ସର ଭଳି ଦୁରାରୋଗ୍ୟକୁ ଭଲ କରିବାକୁ ସକ୍ଷମ ହୋଇପାରିବ ବୋଲି ଗବେଷଣାରୁ ଜଣାପଡ଼ିଛି। ଏହି ମଇଁଷିମାନଙ୍କ ଉପରେ ଅଧିକ ଗବେଷଣା ଜାରି ରହିଛି।
ଚିଲିକା କୂଳରେ ଥିବା ମଇଁଷି କ୍ଷୀର ପାଲଟିବ ମୃତ୍ୟୁ ସଞ୍ଜୀବନୀ। ଏ ମଇଁଷିଙ୍କ କ୍ଷୀର ଭଲ କରିବ କ୍ୟାନ୍ସର। ଏଥିପାଇଁ ଆରମ୍ଭ ହୋଇଥିବା ଗବେଷଣାରୁ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି। ଚିଲିକା ଅଞ୍ଚଳରେ ଥିବା ମଇଁଷି କ୍ଷୀର ଓ ଦହିରେ ରହିଛି ପ୍ରଚୁର ପରିମାଣରେ ହିତକାରୀ ବ୍ୟାକ୍ଟେରିଆ, ଯାହାକି ମଣିଷକୁ ବହୁ ମାରାତ୍ମକ ଦୁରାରୋଗରୁ ଭଲ କରିପାରିବ। ଏ ମଇଁଷିଙ୍କ କ୍ଷୀର ଓ ପ୍ରସ୍ତୁତ ଦହି ବ୍ୟବହାର ଦ୍ୱାରା ମଣିଷର ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ପାଇଥାଏ। ଏନେଇ ବର୍ଷ ବର୍ଷ ଧରି ଚିଲିକା ମଇଁଷିଙ୍କ ଉପରେ ଗବେଷଣା କରୁଥିବା ହରିୟାଣା କର୍ଣ୍ଣଲର National Bureau of Animal Genetic Resource ସଂସ୍ଥା ତଥ୍ୟ ପାଇଛି। ଏହି ସଂସ୍ଥାର ଏକ ଟିମ୍ ଚିଲିକା କୂଳିଆ ଗାଁମାନଙ୍କରେ ରହୁଥିବା ମଇଁଷିମାନଙ୍କଠାରୁ କ୍ଷୀର ସଂଗ୍ରହ କରି ତାକୁ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଗବେଷକମାନଙ୍କ ସୂଚନା ଅନୁସାରେ ଭାରତରେ 19 ପ୍ରକାର ପ୍ରଜାତିର ମଇଁଷି ଦେଖାଯାଉଥିବା ବେଳେ ଚିଲିକା ଅଞ୍ଚଳରେ ପାଳନ କରାଯାଉଥିବା ମଇଁଷି ବହୁତ ଉନ୍ନତ ଧରଣର ପ୍ରଜାତିର। ଏମାନେ ସାଧାରଣତଃ ଚିଲିକା ପାଣିରେ ଥିବା ଦଳ ଓ ଘାସ ଖାଇ ବଞ୍ଚିଥାନ୍ତି। ସେଥିପାଇଁ ସେମାନଙ୍କ କ୍ଷୀରରେ ପ୍ରଚୁର ପରିମାଣରେ ହିତକାରୀ ବ୍ୟାକ୍ଟେରିଆ ରହିଛି।
କ୍ୟାନ୍ସର ପାଇଁ ଦରକାର ଇମ୍ୟୁନିଟି ପାୱାର ଅଧିକ ହେଲେ କ୍ୟାନ୍ସରଟା ଭଲ ହେଇଯାଏ। ତେଣୁ ମଇଁଷି କ୍ଷୀରରେ ଯେହେତୁ ଇମ୍ୟୁନିଟି ପାୱାର ଅଧିକ ଅଛି ଗାଈ କ୍ଷୀର ଅପେକ୍ଷା, ତେଣୁ ନିଶ୍ଚୟ ଇଏ କ୍ୟାନ୍ସରକୁ ମଧ୍ୟ ପ୍ରତିରୋଧ କରିବ। ରିସର୍ଚ୍ଚ କଲା ପରେ ମଇଁଷି କ୍ଷୀରର କିଭଳି ଉନ୍ନତି ଏବଂ କ'ଣ କ'ଣ ସେଥିରେ ଭିଟାମିନ୍ ଅଛି ଆଉ ଫ୍ୟାଟି ଏସିଡ଼୍ ଅଛି, ଇମ୍ୟୁନିଟି ପାୱାର କ'ଣ କେତେ ଅଛି, ସେଇଟା ସେମାନେ ନିଶ୍ଚୟ କହିବେ।
40-50 ବର୍ଷ ହେଲାଣି।
ଏ ମଇଁଷିମାନେ ସବୁ କ'ଣ ଖାଆନ୍ତି?
ଆଜ୍ଞା, ଦଳ ଘାସ ଖାଆନ୍ତି, ପିଇଡ଼ି ଖାଆନ୍ତି, ନଳ ଖାଆନ୍ତି ଚିଲିକାରେ।
ଏ ଯେଉଁ ମଇଁଷିମାନଙ୍କ ଠାରୁ ଆପଣ କ'ଣ ପାଆନ୍ତି?
ଏଇ କ୍ଷୀର ଦହି, କ୍ଷୀର ତ ପାଆନ୍ତୁ, ଆଉ କ'ଣ ପାଇବୁ?
କ୍ଷୀର କେତେ ଡିମାଣ୍ଡ ବର୍ତ୍ତମାନ?
ଡିମାଣ୍ଡ ହେଉଛି 50 ଟଙ୍କା। ଆମେ ଦେଉଛୁ। ହଁ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ ଥିବା ବିଭିନ୍ନ ମଇଁଷି ପଲରୁ 20ରୁ ଅଧିକ ମଇଁଷିଙ୍କ କ୍ଷୀର ନମୁନା ସଂଗ୍ରହ କରାଯାଇଥିଲା। ଯେଉଁ ମଇଁଷିମାନେ ଚିଲିକା ମଧ୍ୟରେ ଥିବା ଘାସ ଦଳ ଖାଇଥାନ୍ତି, ସେମାନଙ୍କ କ୍ଷୀରରେ ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକ। ଚିଲିକା ମଇଁଷିଙ୍କ ଉପରେ ଓୟୁଟିର ଆନିମାଲ ଜେନେଟିକ୍ ବିଭାଗର ବରିଷ୍ଠ ଗବେଷକ ପ୍ରଫେସର ସୁଶାନ୍ତ ଦାସ ପ୍ରଥମେ ତଥ୍ୟ ପାଇଥିଲେ। ତାଙ୍କ ମତରେ ଚିଲିକା ମଇଁଷିଙ୍କ କ୍ଷୀରରେ ରହିଛି ଅଧିକ ପରିମାଣର ଓମେଗା-3 ଫ୍ୟାଟ୍ ଏସିଡ୍, ଯାହା ଅନ୍ୟ ମଇଁଷିଙ୍କଠାରେ ଦେଖାଯାଏ ନାହିଁ। ତେଣୁ ଚିଲିକା ଅଞ୍ଚଳରେ ରହୁଥିବା ମଇଁଷି ସାରା ଦେଶରେ ବିରଳ। ଏମାନଙ୍କ କ୍ଷୀରରେ ରହିଛି କ୍ୟାନ୍ସର ପ୍ରତିରୋଧକ ବ୍ୟାକ୍ଟେରିଆ।
ଆମର ଗବେଷଣା ଏବେ ଆରମ୍ଭ କରିଛୁ। ଇଏ ଗୋଟେ ପ୍ରକଳ୍ପ, ଆମେ ଗବେଷଣା ପ୍ରକଳ୍ପ ଗୋଟିଏ ନେଇଛୁ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ ଆମର NBAGR ICARର ଗୋଟେ ସଂସ୍ଥା। ଅନ୍ୟ ଗାଈ ବା ମଇଁଷିଙ୍କର ଦହି 2 ଦିନରେ ଖଟା ହେଇଗଲା ଭିତରେ ଏମାନଙ୍କର ଚିଲିକା ମଇଁଷିର ଦହିଟା 5-6 ଦିନ ପର୍ଯ୍ୟନ୍ତ ଖଟା ହୁଏ ନାହିଁ।
ଦେଖନ୍ତୁ, ସାରା ଭାରତବର୍ଷରେ 19 ପ୍ରକାରର ମଇଁଷି ଦେଖାଯାଇଥାନ୍ତି। ତନ୍ମଧ୍ୟରୁ ଚିଲିକାରେ ଦେଖାଯାଉଥିବା ମଇଁଷି ଗୋଟେ ପ୍ରଜାତିର। National Breed for Agricultural Husbandry and Research ତରଫରୁ ଏକ ଗବେଷଣା ଦୀର୍ଘ 7 ବର୍ଷ ଧରି ଚିଲିକା ମଇଁଷିଙ୍କ ଉପରେ କରାଯାଉଥିଲା। ନିଶ୍ଚିତ ରୂପେ ଚିଲିକା ମଇଁଷିର କ୍ଷୀରରେ ବହୁତ ମାତ୍ରାରେ ଭିଟାମିନ୍ ଏବଂ ଉପକାରୀ ଜିନିଷ ରହିଛି।
ଗବେଷଣାରୁ ମିଳିଥିବା ଏ ତଥ୍ୟକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଏହାର କ୍ଷୀର ଅଧିକ ଗବେଷଣା ପାଇଁ ଭାରତ ସରକାରଙ୍କ ଲାବୋରେଟୋରୀକୁ ପଠାଯାଇଛି। 6 ମାସ ପରେ ରିପୋର୍ଟ ଆସିବ। ଏଠାରେ ମଇଁଷିମାନଙ୍କ କ୍ଷୀର ଯେତିକି ଉପଯୋଗୀ, ଠିକ୍ ସେହିଭଳି ଏମାନଙ୍କ ଗୋବର ଚାଷ କାର୍ଯ୍ୟ ପାଇଁ ସେତିକି ଉପଯୋଗୀ ବୋଲି ଜଣାପଡ଼ିଛି। ପୂର୍ବରୁ ଏ ମଇଁଷିଙ୍କର ଡିମାଣ୍ଡ ନଥିବା ବେଳେ ଏବେ ଏମାନଙ୍କ ଡିମାଣ୍ଡ ବହୁତ ବଢ଼ିଯାଇଛି। ଟାଙ୍ଗୀରୁ ରବୀନ୍ଦ୍ର କୁମାର ରଣା, ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ନ୍ୟୁଜ୍ 7।